ସୋ ହାଏ ଫ୍ରେଣ୍ଡସ୍, କାଳିଆ ଯୋଜନାର ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ତ ଅପଡ଼େଟ୍ ଏଇଆ କି ତ ଯେଉଁମାନଙ୍କର ପଇସା ଆସିଛି ବା ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ସେମାନେ ପୁଣି ଆପ୍ଲାଏ କରିପାରିବେ କି। ଏଠି ଯେଉଁ ରେଡ଼୍ କଲର୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ କି ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ପ୍ରକ୍ରିୟା ଅଭିଯାନ ତ ଷ୍ଟାର୍ଟ ହେଇଛି ନା କେବେ ନା 3 ଅକ୍ଟୋବର ଷ୍ଟାର୍ଟ ହେଇକି 31 ଡିସେମ୍ବରରେ ଶେଷ ହେବ। ତ ଯେଉଁମାନଙ୍କୁ ଆପ୍ଲାଏ କରିବାର ଅଛି ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି ବା ତାଙ୍କ ଆକାଉଣ୍ଟକୁ ତ ନୂଆଖାଇରେ ପଇସାଟା ପଠାଇଛି, ତ ଯେଉଁମାନଙ୍କ ପାଖକୁ ପଇସା ଆସିନି ତ ସେମାନଙ୍କୁ ନିଜର ଆକାଉଣ୍ଟ ନମ୍ବରରେ ଆଧାର ନମ୍ବର ଲିଙ୍କ କରିବାକୁ ପଡ଼ିବ, ନିଜର ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଆଧାର ଲିଙ୍କ କରିବାକୁ ପଡ଼ିବ। ଆଉ ଯେଉଁମାନେ ଆଗରୁ ଆପ୍ଲାଏ କରୁଥିଲେ ଆଉ ସେମାନଙ୍କ ଆକାଉଣ୍ଟକୁ କିଛି ଲୋକଙ୍କ ପାଖକୁ ପଇସାଟା ଆସିଛି ଆଉ କିଛି ଲୋକଙ୍କ ପାଖକୁ ପଇସାଟା ଆସିନି। ଯେଉଁ ଲୋକଙ୍କ ପାଖକୁ ଆସିଛି ତ ସେମାନଙ୍କ ପାଇଁ ଭଲ କଥା, ଆଉ ଯେଉଁମାନଙ୍କ ପାଖକୁ ପଇସାଟା ଆସିନି ତ ସେମାନେ ନିଜର ବ୍ୟାଙ୍କକୁ ଯାଇକି ଆଧାର ନମ୍ବର ବ୍ୟାଙ୍କରେ ଲିଙ୍କ କରିବାକୁ ପଡ଼ିବ। ଲିଙ୍କ କରିସାରିଲା ପରେ ହିଁ ତାଙ୍କର ପଇସାଟା ଆସିବ। ଆଉ ଯେଉଁମାନେ ନୂଆରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ସେମାନେ ଏଠି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯେକୌଣସି ଗୋଟେ ଜନସେବା କେନ୍ଦ୍ରରେ ହିଁ ଆପଣମାନେ ଏଇଟାକୁ ଆପ୍ଲାଏ କରିବେ। ତ ଏଇଠି ଲେଖା ହେଇଛି "The following section may be use of two process." ତ ଦୁଇଟା ପ୍ରକାର ଆମେ ଆପ୍ଲାଏ କରିପାରିବା। ତ ଫାର୍ଷ୍ଟ ଅଛି ଫିଲିଂ ଏ ଗ୍ରିଭାନ୍ସ, ମାନେ ଆପଣ ଯଦି ଆପ୍ଲାଏ କରିସାରିଛନ୍ତି, ଯଦି ପଇସାଟା ଆସିନି ତ ସେଇଟା ଆସିବା ପାଇଁ କ'ଣ କ'ଣ ସବୁ ପ୍ରୋସେସ୍ ରହିଛି, ତ ଆପଣ ସେଇଠି ସଂଶୋଧନ କିଛି ଦେଇପାରିବେ। ତ 2 ନମ୍ବର ଅଛି ନ୍ୟୁ ଆପ୍ଲିକେସନ୍। ଯଦି ଆପଣମାନେ ଟୋଟାଲି ଆପ୍ଲାଏ କରିନାହାନ୍ତି ତ ପୁଣି ଥରେ ଆପଣ ଆପ୍ଲାଏ କରିପାରିବେ ନା। 3 ଅକ୍ଟୋବରରୁ ଷ୍ଟାର୍ଟ ହେଇଯାଇଛି ଆଉ 31 ଡିସେମ୍ବରରେ ଶେଷ ଏହାର ଲାଷ୍ଟ ଡେଟ୍। ତ ଟାଇମ୍ ବହୁତ ଅଛି, ତ ଆପଣମାନେ ଆପଣ ଆପ୍ଲାଏ କରିବା ପାଇଁ କୌଣସି ଗୋଟେ ଜନସେବା କେନ୍ଦ୍ରକୁ ହିଁ ଯାଆନ୍ତୁ, ତ ସେଇଠି ଆପଣ ଆପ୍ଲାଏ କରିଦିଅନ୍ତୁ। ତ ଏଇଠି ଲେଖାହେଇଛି ଆହୁରି ଆପ୍ଲାଏ କରିବା ପାଇଁ, ତ for a small marginal farmer. ତ ଏଇଠି ଯଦି ଆପଣ ଜମି ପଟ୍ଟାର କିଛି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଫଟୋ କପି ଦେବାକୁ ପଡ଼ିବ, ଆଉ ଆପଣଙ୍କର ଜମିର ଫଟୋଟି ଆପଣଙ୍କୁ ଦେବାକୁ ପଡ଼ିବ। ଆଉ 2 ନମ୍ବର ଅଛି ଫର୍ ଏ ଲାର୍ଜେଷ୍ଟ ଲଭରେ। ତ ଆପଣଙ୍କର ଯଦି ଭୂମି ନାହିଁ ତାହେଲେ ଆପଣଙ୍କୁ ଏଇ ଉପାୟରେ ଆପ୍ଲାଏ କରିବାକୁ ପଡ଼ିବ ନା ଗୋଟେ ଫଟୋ କପି ଦେବାକୁ ପଡ଼ିବ। ଫଟୋ କପି ଦେଇକି ଏଇ MGNREGA କାର୍ଡ଼ଟି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇଟା ଥିଲା ବହୁତ ଅପଡ଼େଟ୍। ତ ଆପଣମାନେ eKYC, କାଳିଆର eKYC କରିନିଅନ୍ତୁ, ଆଉ ଯେଉଁମାନଙ୍କର ପଇସାଟା ଆସିନି ସେମାନଙ୍କର ବି ପଇସାଟି ଆସିଯିବ। ତ ଯେଉଁମାନେ ନୂଆରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ ଜନସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରିପାରିବେ। ତ ଆଜିର ଭିଡ଼ିଓ ଥିଲା ଏତିକି। ତ ଯାହା ବି ଅପଡ଼େଟ୍ ଆସିଲା ମୁଁ କହିଲି। ତ ନେକ୍ସଟ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ଚ୍ୟାନେଲ୍ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆସୁଥିବା ବେଲ୍କୁ ଅଲ୍ ଦେବେ ସେଟ୍ କରନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।